ସେ ଘଟଣାଟା ଯେମିତି ଚୁପ୍ ହେଇଗଲା, ଏ ବଳଙ୍ଗା ଘଟଣାଟା ଚୁପ୍ କରିଦିଆଗଲା। ସମୀର ଦାସ ତାଙ୍କ ଦଳର ଆଗେ ଆଗେ ବଡ଼ ଆଗକୁ ବଢ଼ିକି ଷ୍ଟେଟମେଣ୍ଟ ଦେଉଥିଲେ, ଏବେ ସେ ଚୁପ୍। ଯଦି ମଲା ଲୋକ ବଞ୍ଚିବ ତାହେଲେ ମୁଁ ଇସ୍ତଫା ଦେବି, ପୋଲିସ ସାମ୍ବାଦିକ ସମ୍ମିଳନୀରେ କହୁଥିଲା। ଏବେ ଟ୍ୱିଟ୍ କରିକି କହୁଛି। କିଏ କ'ଣ ମନ୍ତବ୍ୟ ଦେବ ତା ଉପରେ ବି ରୋକ ଲାଗିଛି। ଦେଖନ୍ତୁ, ଏ ସରକାରର ବିଭିନ୍ନ ମନ୍ତ୍ରୀମାନେ କହନ୍ତି ଜିରୋ ଟଲରାନ୍ସ। ବର୍ତ୍ତମାନ ସେ ଜିରୋ ଟଲରାନ୍ସଟା ଜିରୋ ଇନସିଡେଣ୍ଟ ଆଡ଼ିକୁ ଯାଉଛି। ଆପଣ ଶୁଣୁଛନ୍ତି ବଳଙ୍ଗା ଘଟଣାରେ କ'ଣ ହେଲା? ଆଗେ ଆଗେ ଆପଣମାନେ କହୁଥିଲେ, ଛାପୁଥିଲେ ଯେ ପୋଲିସ ଆଜି ଅମୁକକୁ ଭେଟିଲା, ସମୁକକୁ ପଚରା ଉଚରା କଲା, କୁକୁର ଗଲା। ଆଉ କିଛି ନ୍ୟୁଜ୍ ଅଛି? କିଛି ନାହିଁ। ସେ ମଲା ପରେ ଖବର ଆସୁଛି, ପୋଲିସ ଟ୍ୱିଟ୍ କରି ଜଣାଉଛି। ଆପଣଙ୍କର ମନେ ଥିବ, ଆଗରୁ ଯେତେ ଏଭଳି ଇନସିଡେଣ୍ଟ ହେଉଥିଲା, ଯେତେବେଳେ ତଦନ୍ତ ଚାଲୁଥିଲା, ପୋଲିସ ପ୍ରେସ୍ କନଫରେନ୍ସ କରୁଥିଲା। ଆପଣମାନଙ୍କ ମନରେ ଯାହା ଯାହା ସନ୍ଦେହ ଥିଲା, ଆପଣମାନେ ପଚାରୁଥିଲେ। ଏବେ ଦେଖୁଛନ୍ତି। ଏବଂ ସେତେବେଳେ ଯଦି ତଦନ୍ତ ଠିକ୍ ବାଟରେ ନ ଯାଉଥିଲା, ମିଡ଼ିଆ ତରଫରୁ ପ୍ରଶ୍ନ ଉଠା ହେଉଥିଲା, ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି। ଏବଂ କୋର୍ଟରେ ଆଉ ଗୋଟେ କେସ୍ ଚାଲୁଥିଲା, ଆମକୁ ପକ୍ଷଭୁକ୍ତ କର। ଏବେ ସବୁ ଯାକ ସାଇଲେଣ୍ଟ ହେଇଗଲା। ବଳଙ୍ଗା ଘଟଣା, ଝିଅଟି ମଲା ପରେ କୁହାଯାଉଛି ଅନ୍ୟ କେହି ଏଥିରେ ସମ୍ପୃକ୍ତ ନାହାନ୍ତି। ତାମାନେ କେଉଁ ଜଣଙ୍କ ସମ୍ପୃକ୍ତ ସେଇଟା କହୁନ। ଲାଷ୍ଟ ଅବସ୍ଥାରେ ପହଞ୍ଚି ଯାଇଛି। କେମିତି ଜାଣିଲ ତୁମେ ଯେଉଁ ତଦନ୍ତ କରୁଛ ସେଇଟା ଠିକ୍ ବାଟରେ ଯାଉଛି ଏବଂ ଲାଷ୍ଟ ଅବସ୍ଥାରେ ପହଞ୍ଚିବ? ତା ନାଁଟା କହୁନ, କିଏ ଏଥିରେ ଦାୟୀ, କିଏ ସମ୍ପୃକ୍ତ? କିଛି ନାହିଁ। କହୁଛନ୍ତି ସମ୍ବେଦନଶୀଳ ମନ୍ତବ୍ୟ ଦେଉଛନ୍ତି। କେସ୍କୁ ଚୁପ୍ କରିଦିଆଯାଉଛି, ଘଟଣାକୁ ସାଇଲେଣ୍ଟଲି। ଯେମିତି ବୈକୁଣ୍ଠ ଉପରେ ମାଡ଼ ହେଇଥିଲା, ସେ ଘଟଣାଟା ଯେମିତି ଆଜିକାଲି ଆଉ କେହି ପଚାରୁନାହାନ୍ତି। ଯେ ସରକାରୀ କର୍ମଚାରୀ ତାକୁ ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ବାଡ଼େଇଥିଲେ, ସେ ଘଟଣାଟା ଯେମିତି ଚୁପ୍ ହେଇଗଲା, ଏ ବଳଙ୍ଗା ଘଟଣାଟା ଚୁପ୍ କରିଦିଆଗଲା। ଏବଂ ଏ ଘଟଣାଟାକୁ ଚୁପ୍ କରିବା ପାଇଁ ଆଉ ଗୋଟିଏ କାମ ହେଲା। ସୌମ୍ୟାଶ୍ରୀ ଘଟଣାରେ, ଫକୀରମୋହନ କଲେଜର ଯେଉଁ ସୌମ୍ୟାଶ୍ରୀ ଘଟଣାରେ ଯେଉଁ ଦୁଇ ଜଣଙ୍କୁ ଆରେଷ୍ଟ କରାଗଲା, ଆରେ ଭାଇ, ସେ ଦୁଇ ଜଣ ତ ଆଗରୁ ସନ୍ଦେହ ଭିତରେ ଥିଲେ, ସେତେବେଳେ ଆରେଷ୍ଟ କରିପାରିଥାନ୍ତ। ଏବେ ଏମିତି କ'ଣ ନୂଆ ତଥ୍ୟ ବାହାରିଲା ଯେ ଏବେ ତାଙ୍କୁ ଆରେଷ୍ଟ କଲ? ଉଦ୍ଦେଶ୍ୟ ହେଉଛି ବଳଙ୍ଗା ଘଟଣାଟାକୁ ଚପେଇବା ପାଇଁ ଆଉ ଗୋଟେ ଜାଗାରେ ଗୋଟେ ଚାଞ୍ଚଲ୍ୟ ଖବର ତିଆରି କର। ତମେ ସେ ଦୁଇ ଜଣଙ୍କୁ ସେତେବେଳେ ଏବେ ଆରେଷ୍ଟ କରିପାରିଥାନ୍ତ। ସମୀର ଦାସ ତାଙ୍କ ଦଳର ଆଗେ ଆଗେ ବଡ଼ ଆଗକୁ ବଢ଼ିକି ଷ୍ଟେଟମେଣ୍ଟ ଦେଉଥିଲେ, ଏବେ ସେ ଚୁପ୍, ତାଙ୍କର ଆଉ କିଛି କହିବାର ନାହିଁ। ଉପମୁଖ୍ୟମନ୍ତ୍ରୀ ସେ ଗୋଟେ ଅଦ୍ଭୁତ ବୟାନ ଦେଉଛନ୍ତି। କ'ଣ? ଯଦି ମଲା ଲୋକ ବଞ୍ଚିବ ତାହେଲେ ମୁଁ ଇସ୍ତଫା ଦେବି। ତାଙ୍କ କହିବା ଅର୍ଥ ସେଇଆ ଯେ ଯଦି ମୁଁ ଇସ୍ତଫା ଦେବା ଦ୍ୱାରା ଝିଅଟି ବଞ୍ଚିଯିବ, ତାହେଲେ ମୁଁ ଇସ୍ତଫା ଦେବି। ଆରେ, ମଲା ଲୋକ କେମିତି ବଞ୍ଚିବ? ତୁମେ ଗୋଟେ ବହୁତ ବଡ଼ ତ୍ୟାଗ କଥା କହୁଛ। ତେଣୁ ଏ ସବୁ ଘଟଣାଟାକୁ ଚୁପ୍ କରି ଶାନ୍ତ କରିଦେବା ପାଇଁ ଡାଇଭର୍ଟ କରିବାରେ ଏମାନେ ଏକ୍ସପର୍ଟ, ମର୍ଡର ମ୍ୟାନେଜମେଣ୍ଟ କରିବାରେ ଏମାନେ ଏକ୍ସପର୍ଟ। ଆମେ ଦେଖିଛୁ ଓଡ଼ିଶା ବାହାରେ ସେମାନେ ତାଙ୍କ ସରକାର ଯେଉଁଠି ଯେଉଁଠି ଅଛି, ସେଠି କାର୍ଯ୍ୟକଳାପ ଯେମିତି ହୁଏ, ପୋଲିସର ମଡୁସ୍ ଅପରାଣ୍ଡି ଯାହା, ସେଠି ସରକାରଙ୍କର ମଡୁସ୍ ଅପରାଣ୍ଡି ଯାହା, ଓଡ଼ିଶାରେ ସେଇଆ କାର୍ଯ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ସବୁ କଥା ଆସୁଛି କେତେବେଳେ? ଝିଅଟି ମରିଗଲା ପରେ। ସେ ବଞ୍ଚିଥିଲେ କିଛି କହିଥାନ୍ତା। ସେ ମରିଗଲା ପରେ ଏସବୁ ଖବର ଆସୁଛି। ରାଜନୀତି କରନି, ତା ବାପା କହିବାକୁ କିଏ? କେଉଁ ରାଜନୈତିକ ଦଳ କେମିତି କହିବ, ତା ବାପା କହିବାକୁ କିଏ? ଏଇଟା ଆଇନ ଶୃଙ୍ଖଳାର ପ୍ରଶ୍ନ। ସେ ଝିଅଟି ସମସ୍ତଙ୍କର ବର୍ତ୍ତମାନ, ସେଇଟା ଆଇନ ଶୃଙ୍ଖଳାର ପ୍ରଶ୍ନ। କିଏ କେମିତି ରିଆକ୍ଟ କରିବ, କହିବ, ସେ କଥା ତା ବାପା କହିବାକୁ କିଏ? ଆଉ ଆପଣମାନେ ଆଜିକାଲି ଆଉ ଶୁଣୁନାହାନ୍ତି କି ଦେଖୁନାହାନ୍ତି ପୋଲିସ ବଳଙ୍ଗା ଯିବା, କାହାକୁ ଡାକିକି ପଚରା ଉଚରା କରିବା କି କୁକୁର ନେଇକି ଯିବା, କିଛି ଡେଭଲପମେଣ୍ଟ ନାହିଁ। ପୋଲିସ ଟ୍ୱିଟ୍ କରିକି ଚୁପ୍ ହେଇକି ବସିଗଲା ଯେ ଆମେ ଲାଷ୍ଟ ଅବସ୍ଥାରେ ପହଞ୍ଚି ଯାଇଛୁ। ଆରେ, ତମେ ଯେଉଁ ବାଟ ଯେପର୍ଯ୍ୟନ୍ତ ତମେ କଲପ୍ରିଟ୍କୁ ନ ଧରିଛ, ତମେ ସେ ରାସ୍ତାଟା ଯେ ଠିକ୍ ରାସ୍ତା କେମିତି ଜଣାପଡ଼ିବ?
ବୟାନ ଦେଲେ, ଚାରିଥର ବୟାନ ନେଲେ, ରେକର୍ଡ କରାଗଲା, ସେ ରେକର୍ଡ କାହିଁକି ଲୋକଲୋଚନକୁ ଆସିଲାନି? ସେ ରେକର୍ଡରେ କିଛି ଗୋଟେ ତଥ୍ୟ ରହୁଛି କି?
କିଛି ଆସିବନି ଆଉ। ପୋଲିସ ଯେଉଁ କଥାଟା ଟ୍ୱିଟ୍ କରି କହିଲା, ଏଟା ସାମ୍ବାଦିକ ସମ୍ମିଳନୀ କରି କହିଲାନି। ଆପଣମାନେ ସେଠି ଯାଇଥାନ୍ତେ, ଆପଣମାନଙ୍କର ସନ୍ଦେହ ଯେଉଁଟା ହେଉଛି ଆପଣ ପଚାରିଥାନ୍ତେ। ଆଗେ ତ ସେମିତି ହେଉଥିଲା, ପୋଲିସ ସାମ୍ବାଦିକ ସମ୍ମିଳନୀରେ କହୁଥିଲା, ଏବେ ଟ୍ୱିଟ୍ କରିକି କହୁଛି। କିଏ କ'ଣ ମନ୍ତବ୍ୟ ଦେବ ତା ଉପରେ ବି ରୋକ ଲାଗିଛି। ତେଣୁ ଇଏ ଦୁଇଟା ଘଟଣା, ଫକୀରମୋହନ କଲେଜ ଘଟଣା ଏବଂ ବଳଙ୍ଗା ଘଟଣା, ଦୁଇଟା ଯାକର ଲିଙ୍କ ରହୁଛି।
ଦେଖନ୍ତୁ, ଏଇ ଯେଉଁ
ଯେଉଁ ଦୁଇ ଜଣଙ୍କୁ ତୁମେ 23-24 ଦିନ ହେଲା ଆରେଷ୍ଟ କରିନଥିଲ, ଏଥର କ'ଣ ନୂଆ ଖୁଲାସା ବାହାରିଲା ଯେ ତୁମେ ତାଙ୍କୁ ଆରେଷ୍ଟ କଲ? କ୍ରାଇମ୍ ବ୍ରାଞ୍ଚ କିଛି କହୁନି। ତାମାନେ ବଳଙ୍ଗା ଘଟଣାକୁ ଶାନ୍ତ କରିବା ପାଇଁ ଆଉ ଗୋଟିଏ ଚାଞ୍ଚଲ୍ୟକର ଘଟଣା ସେଠି ଘଟେଇବା ପାଇଁ ତାଙ୍କ ଚେଷ୍ଟା ହେଲା।